ଆକ୍ଚୁଆଲି ଏଇ ଯେଉଁ ବାବୁଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ମୁନାଦା। ଆକ୍ଚୁଆଲି ଘଟଣା ହେଉଛି, ସେ ମୋତେ କହିଲେ କି ସବୁବେଳେ ତୁ ରାନ୍ଧିକି ଖାଉଛୁ, ଆଜି ଆସେ, ମୁଁ ତୋତେ ରାନ୍ଧିକି ଖୁଆଇବି। ତେଣୁ ଆମ ଦୋକାନରେ ସମସ୍ତଙ୍କୁ ଇନଭାଇଟ୍ ହେଇଥିଲା, ତ ଆମେ ଯାଇ ପହଞ୍ଚି ଯାଇଥିଲୁ ଖାଇବା ପାଇଁ। କିଏ କିଏ ନା ବଳିଆ, ମୁଁ, ବାବୁ ଭାଇ ଆଉ ଚନ୍ଦନ ଭାଇ କିଏ। ତାପରେ ଆଉ ସବୁ ଆମ ପଛରେ ଗଲେ। କିନ୍ତୁ ସେଠି ଯାଇ ପହଞ୍ଚିଲା ବେଳକୁ କ'ଣ କ'ଣ ତରକାରୀ ହେଇଥିଲା, ମୁଁ ଆପଣମାନଙ୍କୁ କହୁଛି। ଗୋଟେ ଇଲିଶି ମାଛ ତେଲ ଝାଳ, ଇଲିଶି ମାଛର ଝୋଳ, ଆଉ ଗୋଟେ ଇଲିଶି ମାଛର ମୁଣ୍ଡ ପଡ଼େଇ ଗୋଟେ ଘାଣ୍ଟ ହେଇଥିଲା, ଆଉ ସାଲାଡ଼, ଆଉ ଇଏ ତ ଭାତ। ତେଣୁ ମୁଁ ଯେତେବେଳେ ଫାଷ୍ଟ ବାଇଟ୍ ନେଲି, ଓହ, କ'ଣ ଲାଗୁଥିଲା ତରକାରୀର ଟେଷ୍ଟ! ପୁରା ଲାଜବାବ ଟେଷ୍ଟ ଥିଲା। ମୁଁ ମାନିଗଲି, ମାନେ ସତରେ ଭାଇ ଜବରଦସ୍ତ ଲାଗିଲା। ଆଉ ଇଏ ଲାଷ୍ଟ ଗୋଟେ ପାମ୍ପଡ଼ ଦେଇଥିଲେ। ତେଣୁ ମୁଁ ଖାଇ ଖୁଆକି ଆରାମସେ ଆସିଲି। ତେଣୁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।